ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ପାପଚ୍ଛା ଶିଖିବା, ଅଖାରେ ତିଆରି ପାପଚ୍ଛା। ଦେଖନ୍ତୁ, ଅଖାରେ କେମିତି ତିଆରି କରିବି। ଏଇଟା ମୁଁ ନେଇଯାଇଛି ଅଖା, ତାକୁ ମୁଁ କାଟି ନେବି। ଦେଖନ୍ତୁ, ମୁଁ ଗୋଟେ ପିସ୍ ବାହାର କରିଦେଇଛି। ତାକୁ ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ଏତିକି ବଡ଼ ସାଇଜ୍ର ସବୁ କାଟିକି ପିସ୍ ବାହାର କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ଗୋଟେ କରିକି ଏମିତି ବାହାର କରିନେବେ। ତା ଦେହରୁ ଏମିତି ଗୋଟେ ଗୋଟେ କରିକି ବାହାର କରିନେବେ। ମୁଁ ଏତେ ଗୁଡ଼ା ବାହାର କରିସାରିଲିଣି। ତାପରେ ଏଇଠୁ କ'ଣ କରିବେ ନା, ଏମିତି ଧରିକି ବାନ୍ଧିଦେବେ। ତାପରେ କ'ଣ କରିବେ ନା, ଏଇଠୁ ସାଇଜ୍ କରିକି କାଟିନେବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କ'ଣ କରିବା ନା, ଗୋଟେ ବଡ଼ ଅଖା ନେଇଯିବା। ତା ଉପରେ ଏମିତି ଗୋଲର ଗୋଟେ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲା ପରେ ତାକୁ ଆମେ କାଟି ନେବା। ଏଇଟା ଝୋଟ ଅଖା। ଏବେ ଆମେ ଦୁଇ ଫାଳ ଅଛି, ଆମେ ତାକୁ ସିଲେଇ ମାରିନେବା। ଦୁଇ ଫାଳଟାକୁ ଜଏନ୍ କରିନେବା। ତାପରେ ଆମେ ଛୁଞ୍ଚି ସୂତା ସାହାଯ୍ୟରେ ଏମିତି ରଖିକି ଆକୁ ସବୁ ଏମିତି ସିଲେଇ କରିନେବା। ଏମିତି।
ଏବେ ଆମର ପାପୋଛାରେ ଏମିତି ରେଡ଼ି ହେଇଗଲା। ଏ ମଝିଟାରେ ଆମେ କ'ଣ ଗୋଟେ ଦେବା ଯେଉଁଥିପାଇଁ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ଏ ଝୋଟରେ କ'ଣ କରିଛି, ବେଣୀ ଟାଇପ୍ର ବନେଇ ନେଇଛି। ତାକୁ ମୁଁ ଏମିତି ଗୋଲ ଗୋଲ କରିକି ସିଲେଇ ମାରିନେବି। ସିଲେଇ ମାରି ନେଇକି ଏଇଠି ଏମିତି ଫିକ୍ସ କରିଦେବି। ଦେଖିବା କେମିତି କରିବା। ଏବେ ଆମେ ସେ ବେଣୀଟାକୁ ଏଇଠି ଫିକ୍ସ କରିନେବା। ଦେଖନ୍ତୁ, ଏବେ ପାପୋଛାଟି ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏଇ ପାପୋଛାଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ପାପୋଛାଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।